ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ ଚ୍ୟାନେଲ୍। ତ ଏବେ ନା ମୁଁ ଏଇନା ଘରେ ଅଛି। ସକାଳୁ ଉଠି ଏତେ ଦିନ ହେଲା ବ୍ଲଗ୍ ଯାଇନି, ଆଜି ମନେ ପଡ଼ିଲା ମୋର। ଆପଣ ତ ମୋ କଥା ମନେ ପଡ଼ୁନି, ଭାରି ଦୁଃଖ ଲାଗୁଛି। ଆପଣ ମୋ ଭିଡ଼ିଓ ଦେଖୁନାହାନ୍ତି ନା, ତ ଏବେ ଟିକେ ଦେଖିବା ଟ୍ରାଏ କରନ୍ତୁ। ମୁଁ ଏତେ ଭଲ ଭଲ ଭିଡ଼ିଓ ବନାଉଛି। ତ ଏବେ ନା ମୁଁ ଏଇନା ବଜାରରୁ ଟିକେ ଆସିଥିଲି। ତ ଏଇନା ଘରକୁ ଗଲେ ଜଳଖିଆ ଟିକେ କରିବି ସକାଳୁ, ମାନେ ପୁରା ଭୋର ଅଛି, ଦେଖନ୍ତୁ ପୁରା ଭୋର, ଖରା ବି ଏପର୍ଯ୍ୟନ୍ତ ମାରିବାକୁ ନାହିଁ। ଘରକୁ ଗଲେ ଜଳଖିଆ କରିବି। ମା ଟିକେ ଯିବେ, ମା ଟିକେ ବଜାର ଆଡ଼େ ଯିବେ, ହଟସ୍ପୁର ଆଡ଼େ, ଦେଖିବା କ'ଣ ନେଇକି ଆସିବେ ବୋଲି କହୁଛନ୍ତି। ତ ଆମେ ଯିବା ଆଗ ଘରକୁ ଯିବା, ମାନେ ଘରକୁ ଯାଉଥିଲି, ମୁଁ କହିଲି ଆଗ କହିଦେବା ଭିଉର୍ସମାନଙ୍କୁ, ତାପରେ ଯାଇ ଘରକୁ ଯିବା। ତ ମାନେ ଘରକୁ ଯାଇସାରିଲେ ଖାଇବା, ତାପରେ ମା କ'ଣ ଯିବେ ବଜାର, ବଜାରରୁ ଆସିଲା ପରେ ଯାହା ଦେଖାଯିବ। ଆଜି ଭିଡ଼ିଓଟି ଟୋଟାଲ୍ ଆପଣଙ୍କୁ ଉପରେ ଛଡ଼ାଗଲା, ଆପଣ ଯାହା ମାନେ ଭାବିବେ ସେୟା ହେବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe sure ତ କରୁନାହାନ୍ତି। ଓକେ, ଆମେ ଯିବା ଟିକେ ଘରକୁ ପଳେଇବା। ଆଉ ଘରକୁ ପଳେଇବା, ଦେଖିବା ଗାଡ଼ିଟା ନେଇକି ଆଇଛି, ଯିବି ହେରି। ଜଳଖିଆ ଆସିଗଲା, ମା କରୁଛନ୍ତି, ମା ଏବେ ସେପଟେ ଚକୁଳି କରୁଛନ୍ତି, ଏପଟେ ଚକୁଳି କି ଘୁଗୁନି। ଏଇଟା ନିଦ ମାରୁଛି, ହେ ପ୍ରଭୁ, ସକାଳୁ ସକାଳୁ ନିଦ ମାରୁଛି ଆକୁ ପୁଣି।
ଖାଇଦେବ, ପୋଛି ପୋଛି କରିବ।
ଗାଧେଇବା।
ହେଲା, ଠାକୁରଟା ଟିକେ ପୋଛିଦେବ।
ପିଠା ପୁରା ନରମ ନରମ ପୁରା ହେଇଛି।
ଖାଇବା।
ତୁ ତ ଖାଇଲ, ମତେ ଡାକିଲୁନି। ମୁଁ ଖାଇଲିନି କିରେ? ଏଇ ହଉ ହଉ, କେତେବେଳେ ଡାକୁନ ଆଉ କଣ କରିବା? କଣ
ଏକ ନମ୍ବର।
ତାକୁ ନିଦ ମାଡୁଛି ଆଉ ଖାଇବ।
କେନ୍ତା ଲାଗୁଛି? କେନ୍ତା ଲାଗୁଛି?
ନା, ଦୋକାନରୁ ମଗେଇ ଦେଇଛୁ କି?
କାହିଁକି ବା?
ମୁଁ ଦେଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଖିବା।
ଦୋକାନରୁ କାଇଁ ମଗେଇବି? ମୁଁ କରେଇରେ କରିଛି।
ନାଇଁ, ବଢ଼ିଆ ହେଇଛି ତ।
ଏତେ ତରକାରୀ କରିଛି, କହିଲା ଦୋକାନରୁ ମଗେଇଛି। ତମର ଖରାବେଳେ ଖାଇବା।
ଆଇଲେଣି, ଧରିକି ଆଇଲେ। ମୁଁ କହୁ କହୁକା ଏବେ ମା ଏଇନା ଧରିକି ଆଇଲେ ଚିକେନ। ଧର। ଧର, ଖାଉନ। ଫେଣାଟା ତାର ଆମେ ଖାଇସାରିଲୁଣି ଆଉ। ଅଧିକ ପାଚିଗଲା। ତୁ ଖାଇବୁ? ଓଇ କସୁରୀ।
ଆଉ କଣ ଲାଗୁଛି କି?
ଖାଇଦେ ଖାଇଦେ। କ'ଣ ଏଇ ଟାଇମ୍ରେ ବେଜିତ କରିବାର ଥିଲା? ଆମର ଏବେ ମସଲା ପଡ଼ିଲା, ପିଆଜ କଷା ଅଛି, ରସୁଣ ଇଏ ସବୁ ଛେଚା ହେଇକି ସବୁ ପଡ଼ିଲା ମସଲା। ନା ଦେଶୀ ମସଲା ପୁରା ନାଇଁ କ'ଣ? ମହୁ ଗଳୁଛି ପୁରା ମୁହଁରୁ। ଆଉ କଦଳୀ କାନ୍ଦି ଖାଇକି ଶେଷ କରିଦେବେ। ଏତେଟା ଧରି ପଳେଇ ଯାଇଛ?
ମୁଁ ଆଣିକି ଭାଇ।
ହଁ, ମିଛ ତାରେ ପେଲି ପକେଇଲେ ଆଉ। ହଁ, ଯୋଉ ଭିଡ଼ିଓ
କ୍ୟାମେରା ଭିଡ଼ିଓ ଅଫ୍ ହେଲା ପରେ ପୁଣି ନେଇଯିବେ।
ଇଏ ହେଲା ଦାନ କଲେ ମା।
ଗୋଟେ।
ଆଉ ଗୋଟେ ମୋ ତରଫରୁ, ମୋ ତରଫରୁ ନିଅ।
ଗୋଟେ।
ମୋ ତରଫରୁ ଗୋଟେ।
ମାଉସୀ ସବୁ ଖାଇସାରିଲାଣି।
ଚୋପାଟା ଚୋପାଟା। ହୁଁ, ମା ଅଛି ଧରୁନ।
ମେଘ ତ ପାଣି ଭଳି ଆଇଲେଣି।
ଧର କଦଳୀ।
ପାଣି ବାଗିଆ ଆଇଲେଇ।
ଆଉ ମେଘ ପୁରା କେତେ ଜୋର ଆଇଲାଣି, ପୁରା ନଙ୍ଗା ଦେଖୁଛି ପାଗଟା। ବାପା କାହିଁ ଲୁଣ ପକେଇବ? ତମେ ତ ଖାଦ୍ୟରେ ଲୁଣ ପକେଇବ, ବାପା ପାଖରେ କାହିଁ ଲୁଣ? ଆଉ ବର୍ଷା ପକେଇଲା, ଏବେ ମାଉସୀ ଚିକେନ ବି ପକେଇଲେ ତରକାରୀରେ। ଏ ବର୍ଷା ବି ଜୋର ପକେଇଲା।
ସେ ୟାମା ଫଟୋଟା ଉଠେଇଲି।
ଦେଖିକି।
ଗାଡ଼ିରେ ହାରାହାରି 20,000 ଖର୍ଚ୍ଚ ହବ।
ହେଲେ ପୁରା
ସିଟ୍ ପଡ଼ିବ।
କାଢ଼।
ଷଣ୍ଢ ବଜାର ଯୋଉ ବ୍ୟାଙ୍କ।
ଏଟା ଚିକେନ ତ ପୁରା ରେଡି ହେଇଛି, ପୁରା ଜଳୁଛି ଏଇଟା।
ଷଣ୍ଢ ବଜାର ବି ଦେଲେ ବି ସେମାନେ ରିସିପ୍ଟ ଦେବେନି। ରିସିପ୍ଟ ନେଲେ ଯାଇକି ତମର ଆଡମିସନ କରିବେ।
ଏଇ ବୁଝିପାରୁନ ଥରେ।
ଏକା ତ ଆମର ଏବେ 4ଟା ବେଳିଆ ଟିକେ ଜଳଖିଆ ପଳେଇ ଯାଇଛି।
ଖାଇବ, ଖାଇବ।
ଏ ସନ୍ଧ୍ୟାବେଳିଆ ଜଳଖିଆ ଟିକେ ପଳେଇ ଯାଇଛି। ଏଇଟା।
ଶୋଷ ହଉଛି, ପାଣି ପିଉଛି।
ମୋ ଆଙ୍ଗୁଠି।
ଆମରି ଘର ଛଣା ହେଇଛି।
ଚାହା ବିସ୍କୁଟ ଖାଇବି।
ଓଳେଇଛୁ ଘରଟା।
ଏଇ। ସେଇଠି ସେଇଠି।
ଏଟା ରାଗ।
ଏଇଟା ଖା।
ଏଇଟା ତୋ ପାଇଁ ଥୁଆ ହେଇଛି। ନା, ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପଡ଼ିଛି।
ଆଗ ଟିକେ ଚାହାଟା ପିଇଥାନ୍ତୁ।
ଲଙ୍କା ଗୁଣ୍ଡ ଆଉ ଗୋଟେ କଣ ବିଟ ଲୁଣ ପଡ଼ିଛି।
କଣ କହିଲି, କଣ କହିଲି, କଣ କହିଲି?
ହେ ହେ, ଦାନ୍ତ ଆଉ ଗୋଟେ କାଇଁ ଫାଙ୍କା ଅଛି?
ଲାଗିଗଲା।
ଓହୋ, ଏମିତି